ଏ ଜିଲ୍ଲାର ଦାୟିତ୍ୱରେ ଥିବା ରାଜ୍ୟ ସରକାରଙ୍କର ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ, ଓଡ଼ିଶାର ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ, ଆମ ନବରଙ୍ଗପୁରର ପ୍ରିୟ ସାଂସଦ ବଳଭଦ୍ର ବାବୁ, ସ୍ଥାନୀୟ ବିଧାୟକ ରଘୁରାମ ମାଛ, ନବରଙ୍ଗପୁରର ବିଧାୟକ ଗୌରୀଶଙ୍କର ମାଝୀ, ଆମର ମ୍ୟୁନିସିପାଲିଟିର ଚେୟାରମ୍ୟାନ ଲଲାଟ ରଞ୍ଜନ ସେଠୀ ତଥା ଏଠି ଉପସ୍ଥିତ ଥିବା ଆମର ଆଇଜି ଅଖିଲେଶ୍ୱର ସିଂ, ବିଏସ୍ଏଫ୍ର ଡିଆଇଜି ମହାଶୟ, ଆମର ଜିଲ୍ଲାର ଜିଲ୍ଲାପାଳ ଆଦରଣୀୟ କୀର୍ତ୍ତି ଭାସନ ମହାଶୟ, ଏସ୍ପି ଶ୍ରୀ ବର୍ମା, ଆମର ଏଠିକାର ଡିଏଫ୍ଓ ଆଦରଣୀୟ ଭାସ୍କର ରାଓ ମହାଶୟ ତଥା ଇଏ ଓଏସ୍ଏପି ବାଟାଲିୟନରେ ବିଏସ୍ଏଫ୍ର ଯବାନ ବନ୍ଧୁମାନେ, ବାଟାଲିୟନର ଯବାନ ବନ୍ଧୁମାନେ ତଥା ବନ ବିଭାଗର ସବୁ କର୍ମଚାରୀ ବନ୍ଧୁଗଣ ଆଉ ଅନ୍ୟାନ୍ୟ ନାଗରିକ ବନ୍ଧୁଗଣ, ମୋ ପାଇଁ ଏକ ସୌଭାଗ୍ୟର ଅବସର। ମହାପ୍ରଭୁଙ୍କର ସୁନାବେଶ ଦିନ, ଯେଉଁ ଭଗବାନ ନିଜେ ଦାରୁରେ ନିର୍ମିତ ହୁଅନ୍ତି। ଆମେ ଓଡ଼ିଆ ଲୋକମାନଙ୍କର ସବୁଜିମା ପ୍ରତି ଆସକ୍ତି ଅଛି, ଗଛ ପ୍ରତି ବିଶେଷ ଆସକ୍ତି ଅଛି। କାରଣ ଗଛକୁ ଆମେ ଏଇ ପାଇଁ ପୂଜା କରନ୍ତି, ସମ୍ମାନ କରନ୍ତି, ଲଗାନ୍ତି, ଆଦର କରନ୍ତି, ନିଜର ସନ୍ତାନ ସନ୍ତତିଙ୍କ ଭଳିଆ ଯତ୍ନ ନିଅନ୍ତି ଏଇ ପାଇଁ, କାରଣ ଆମର ଦେବତା ମହାପ୍ରଭୁ ଜଗନ୍ନାଥ ଦାରୁ ବ୍ରହ୍ମ ଆମେ ତାଙ୍କୁ କହୁ। ଆଉ ଶବର ଶ୍ରୀକ୍ଷେତ୍ରରେ ସୁନାବେଶ ଦିନ ଏ ପ୍ରକାର ରାଜ୍ୟ ସରକାରଙ୍କ ଦ୍ୱାରା ଆୟୋଜିତ ବନ ମହୋତ୍ସବରେ ମୁଁ ସାମିଲ ହେଇକି ନିଜକୁ ସୌଭାଗ୍ୟଶାଳୀ ଅନୁଭବ କରୁଛି। 2 ବର୍ଷ ହେଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆହ୍ୱାନ ଦେଇଛନ୍ତି, ଆମେ ଜୁନ, ଜୁଲାଇ, ଅଗଷ୍ଟ ମାସରେ ଦେଶ ତମାମ ଏକ ପେଡ଼ ମା କି ନାମ, ଗୋଟିଏ ଗଛ ପ୍ରକୃତି ମାକୁ ବଞ୍ଚେଇବା ପାଇଁ ନିଜ ମା ନାଁରେ ଗଛ ଲଗେଇବା, ଏଇଟା ଗୋଟେ ଜନ ଆନ୍ଦୋଳନ ଆଜି ରୂପ ନେଇଛି। ସମସ୍ତେ ଏଇ ଜନ ଆନ୍ଦୋଳନରେ ସାମିଲ ହେଇଥିବାରୁ ମୁଁ ଆପଣମାନଙ୍କୁ ସାଧୁବାଦ ଜଣାଉଛି। ବନ୍ଧୁଗଣ, ଦୁଇଟି କଥା ମୁଁ କହିବି। ଏଇଟା ଆମର କୋରାପୁଟ ଜିଲ୍ଲାର ପରିଚୟ ଥିଲା ବନ ଜଙ୍ଗଲ କାରଣରୁ। କାଳକ୍ରମେ ଏ ଅଞ୍ଚଳରେ ଅର୍ଥନୈତିକ ଆବଶ୍ୟକତାକୁ ଧ୍ୟାନ ରଖିକି ପୋଡୁ ଚାଷ ହେଲା, ଜଙ୍ଗଲ କଟା ହେଲା, ଟାଙ୍ଗର ତିଆରି ହେଲା, ଚାଷ ସେଥିରେ ହେଲା। ପରବର୍ତ୍ତୀ ଅବସ୍ଥାରେ ଖଣି ଖଦାନ ହେଇକି ଜଙ୍ଗଲ କ୍ଷୟକ୍ଷତି ହେଲା। କିନ୍ତୁ ମୁଁ ଯେବେ ବି କୋରାପୁଟ ଜିଲ୍ଲାକୁ ଆସିଛି ବିଗତ 30 ବର୍ଷ ହେଲା, ମୁଁ 90 ଦଶକରୁ କୋରାପୁଟ ଜିଲ୍ଲାକୁ ଦର୍ଶନ କରିବାର ସୌଭାଗ୍ୟ ପାଉଛି। ମୁଁ ବିଗତ 30-35 ବର୍ଷ ହେଲା କୋରାପୁଟ ଜିଲ୍ଲାକୁ ବୁଲିଲା ବେଳେ ମୋ ମନରେ ଗୋଟିଏ ପ୍ରଶ୍ନ ସବୁବେଳେ ଆସେ, ଇଏ ଯେଉଁ ଖାଲି ପଡ଼ିଥିବା ଡଙ୍ଗର ଜମିକୁ ଆଉ ଥରେ ଜଙ୍ଗଲ କରାଯାଇପାରିବ କି? ମୁଁ ଭାବୁଛି ଏକବିଂଶ ଶତାବ୍ଦୀରେ କୋରାପୁଟର ଗୌରବ ଫେରାଇବା ପାଇଁ ହେଲେ ପ୍ରଥମ ଆବଶ୍ୟକତା ଅଛି କୋରାପୁଟକୁ ଆଉ ଥରେ ଜଙ୍ଗଲରେ ସବୁଜିମାରେ ଆଚ୍ଛାଦିତ କରିବା ପାଇଁ ପଡ଼ିବ। ଏଇଟା ବିନା ଜନ ଆନ୍ଦୋଳନରେ ସମ୍ଭବ ହେବ ନାହିଁ। ମୁଁ ଆଜି ଆହ୍ୱାନ କରୁଛି, ଆଗାମୀ 2047ରେ ବିକଶିତ ଭାରତ ହେବ, 2036ରେ ବିକଶିତ ଓଡ଼ିଶା ହେବ। ମୋ ପାଇଁ ବିକଶିତ ଓଡ଼ିଶାର ଅର୍ଥ କ'ଣ? ଯେ ପର୍ଯ୍ୟନ୍ତ କୋରାପୁଟ ଜିଲ୍ଲା ବିକଶିତ ହେଇନି, କୋରାପୁଟ ଜିଲ୍ଲାର ବିକଶିତ ମାନେ ଏଠିକାର ଲୋକମାନେ ସୁସ୍ଥ ରହିବେ, ଏଠିକାର ପିଲାମାନେ ପାଠ ପଢ଼ିବେ, ଏଠିକାର ସ୍ଥାନୀୟ ଅର୍ଥନୀତି ମଜବୁତ ହେବ। ଏଠିକାର କଫି ଆଜି ବଡ଼ ବ୍ରାଣ୍ଡ ହେଲାଣି, କୋରାପୁଟ କଫି ଲୋକାଦୃତ ହେଲାଣି। ଏଠିକାର କୋଟପାଡ଼ ଟେକ୍ସଟାଇଲ ଆଜି ଜାତୀୟ ସ୍ତରକୁ ନାଁ କମେଇଲାଣି। ଏଠିକାର ଦେଉମାଳି, ଏଠିକାର ଅଦା, ଏଠିକାର ଆମ୍ବ, ମୁଁ ଯେତେବେଳେ କୋରାପୁଟ କହୁଛି ଅବିଭକ୍ତ କୋରାପୁଟ କଥା କହୁଛି, କୋରାପୁଟିଆ ସଂସ୍କୃତି କଥା କହୁଛି, ଦେଶିଆ ଲୋକମାନଙ୍କର କଥା କହୁଛି, କୁଇ ଲୋକମାନଙ୍କର କଥା କହୁଛି, ଗଦବା, ପରଜା, ଭତରା, ଏସବୁ ସମାଜର ସ୍ଥାନୀୟ ସମାଜର ଲୋକମାନଙ୍କ କଥା କହୁଛି। ଏ ଲୋକ ସଂସ୍କୃତିର ଅପାର ପରମ୍ପରାର ଅଞ୍ଚଳରେ ବିକଶିତ କରିବା ପାଇଁ ହେଲେ ସବୁ ନାଗରିକମାନଙ୍କୁ କିଛି ଦାୟିତ୍ୱ ନେବା ପାଇଁ ପଡ଼ିବ। ଆଜି ସମାଜ ଅଧିକାର ପଛରେ ପଡ଼ିଛି, ଏଇଟା ଆମକୁ ମିଳୁ, ଏଇଟା ଆମକୁ ମିଳିଲେ ଭଲ, ଏଇଟା କାହିଁକି ମିଳିଲାନି, ଏ କଥା ଗୁଡ଼ିକ ଠିକ। ଗଣତନ୍ତ୍ରରେ ନିଜର ଅଧିକାର ଜାହିର କରିବା, ସାବ୍ୟସ୍ତ କରିବା, ଏଇଟା ଆମର ମୌଳିକ ଅଧିକାର। କିନ୍ତୁ ବନ୍ଧୁଗଣ, ଆପଣ ସମସ୍ତେ ଗୋଟିଏ କଥା ମନେ ରଖିବେ, 10 ଜଣଙ୍କର ଅଧିକାର ପୁରା ହବ ଯଦି ଜଣେ କିଏ ଦାୟିତ୍ୱ ନେବ। ଦାୟିତ୍ୱ ନେବ ଲୋକର ସଂଖ୍ୟାଟା ବଢ଼ିଲେ ଅଧିକାର ପାଇବା ପାଇଁ ଲୋକମାନଙ୍କର ସୁବିଧା ହେବ, ଅଧିକାର ପାଇବେ। ଆମେ ଦାୟିତ୍ୱ ନେବାର ବେଳ ଆସିଛି। ଏଇଟା ବିକଶିତ ଭାରତ ଓଡ଼ିଶା କୋରାପୁଟ କରିବା ପାଇଁ ହେଲେ ଆମକୁ ଦାୟିତ୍ୱ ନେବା ପାଇଁ ପଡ଼ିବ। ମୁଁ ଗତକାଲିଠୁ କୋରାପୁଟ ଜିଲ୍ଲାର ଗସ୍ତରେ ଅଛି। ମୁଁ ଚେଷ୍ଟା କରିଛି ବିଗତ ଦିନମାନଙ୍କରେ ବର୍ଷକୁ ଥରେ କୋରାପୁଟ ଆସିକି ପ୍ରତ୍ୟକ୍ଷ ଭାବେ ଏ ଅଞ୍ଚଳ ସାଙ୍ଗରେ ସାମିଲ ହେବା, ଏ ଅଞ୍ଚଳର ସ୍ପନ୍ଦନକୁ ଅନୁଭବ କରିବା, ଏ ଅଞ୍ଚଳର ଲୋକଙ୍କର ସୁଖ ଦୁଃଖ ଅପେକ୍ଷା ଆକାଂକ୍ଷାକୁ ବୁଝିବା। ମୋର ଆଜି ବି ସୌଭାଗ୍ୟ ପାଇଛି। ମୁଁ ଗତକାଲି କୋରାପୁଟ ସେଣ୍ଟ୍ରାଲ ୟୁନିଭର୍ସିଟିରେ ପାଖାପାଖି 610 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପକୁ ଆମେ ଆରମ୍ଭ କଲୁ କିମ୍ବା ଲୋକାର୍ପଣ କଲୁ। ଗତକାଲି ମୁଁ ସେଠି କହିଲି ଯେ କୋରାପୁଟକୁ ଆହୁରି ବଡ଼ କରିବା ପାଇଁ ପଡ଼ିବ, କୋରାପୁଟିଆ ବ୍ରାଣ୍ଡକୁ ବଡ଼ କରିବା ପାଇଁ ପଡ଼ିବ, ବ୍ରାଣ୍ଡ କୋରାପୁଟକୁ ବଡ଼ କରିବା ପାଇଁ ପଡ଼ିବ। କୋରାପୁଟର ଲୋକ ସଂସ୍କୃତି, କୋରାପୁଟର ଅର୍ଥନୀତି, କୋରାପୁଟର ସ୍ୱାଭିମାନ, ଏଗୁଡ଼ାକ ଅତୁଳନୀୟ। ଏଗୁଡ଼ିକୁ ବୌଦ୍ଧିକ କନଭର୍ଜନ କରିବା, ତାକୁ ମାନ୍ୟତା ପ୍ରାପ୍ତ କରିବା, ତାକୁ ପ୍ରସିଦ୍ଧି କରିବା, ସ୍ଥିତି ଦେବା, ଏହା ପାଇଁ ଶିକ୍ଷାନୁଷ୍ଠାନର ଗୋଟେ ଭୂମିକା ଅଛି। ଏଠିକାର ଦକ୍ଷତା ବଢ଼ାଇବା ପାଇଁ ପଡ଼ିବ, ଏଠିକାର କ୍ୟାପାସିଟି ବିଲ୍ଡିଂ କରିବା ପାଇଁ ପଡ଼ିବ। ଆଜି ଜୟପୁରରେ ଗୋଟେ ସେଣ୍ଟ୍ରାଲ ସ୍କୁଲର ଲୋକାର୍ପଣ ହେବ। ଏଇଠି ଆମେ ଆଜି ସାମିଲ ହେଲା ବେଳେ ମୁଁ ଆଜି ସନ୍ଧ୍ୟା ସୁଦ୍ଧା କୋରାପୁଟ ଅବିଭକ୍ତ ଜିଲ୍ଲାର ପ୍ରାଥମିକ ଶିକ୍ଷାର, ଏଇଠି ସଂଯୋଗବଶତଃ ଆମର ଡବଲ ଇଞ୍ଜିନ ସରକାର ଓଡ଼ିଶାର ଶିକ୍ଷାମନ୍ତ୍ରୀ, ସ୍କୁଲ ଶିକ୍ଷାମନ୍ତ୍ରୀ ଆମର ଏଇଠି ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ଏ ଅଞ୍ଚଳର ଅଧିବାସୀ, ତାଙ୍କ ନେତୃତ୍ୱରେ ବାକି ସବୁ ଜନପ୍ରତିନିଧିମାନଙ୍କ ଉପସ୍ଥିତିରେ ଆମେ ଏଇଠି ମୁଁ ଆଜି ଲମ୍ବା ସମୟ କୋରାପୁଟର ଶିକ୍ଷା ବିଷୟରେ, ଗତକାଲି ଉଚ୍ଚ ଶିକ୍ଷା ବିଷୟରେ, ଆଜି ପ୍ରାଥମିକ ଶିକ୍ଷା ବିଷୟରେ ଆମେ ଆଲୋଚନା କରିବା। ବନ୍ଧୁଗଣ, ମୁଁ ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ ଦେଉଛି ଏତେ ସଂଖ୍ୟାରେ ସାମିଲ ହେଇଥିବାରୁ। କିନ୍ତୁ ଏଇଟା ତ ଗୋଟେ ଜିଲ୍ଲାପାଳ ମହୋଦୟ, ଏଇଟା ତ ଗୋଟେ ବାଉଣ୍ଡ୍ରି ଭିତରେ ଗଛ ଲାଗିଗଲା, ଏଇଟା ତ ଘରେ ହିଁ ଲାଗିଗଲା। ସରକାରୀ ସବୁ ଦପ୍ତରର ଦାୟିତ୍ୱ ଗଛ ଲଗେଇବା, ଏଇଟା ଭଲ କଲେ ଆପଣ, କିନ୍ତୁ ୟାକୁ ଜନ ଆନ୍ଦୋଳନ ପରିଣତ କରିବା ପାଇଁ ପଡ଼ିବ। ଏଇଠି ଆପଣ ଯେଉଁ କଫି କଥା କହିଲେ, କଫିକୁ ଲଗାନ୍ତୁ, କିନ୍ତୁ କୋରାପୁଟ ଜିଲ୍ଲାର ଆମେ ଗତକାଲି ହିସାବ କରୁଥିଲେ, ଅବିଭକ୍ତ କୋରାପୁଟ ଜିଲ୍ଲାରେ ପାଖାପାଖି ଏଇଠି 45-50 ଲକ୍ଷ ଲୋକ ଅଛନ୍ତି, ମାନେ 12ରୁ 15 ଲକ୍ଷ ଘର ଥିବେ। 12-15 ଲକ୍ଷ ଘର ଲୋକମାନଙ୍କୁ ଏଇଠି ସାମିଲ ହେବା ପାଇଁ ପଡ଼ିବ। ଆମେ ଚେଷ୍ଟା କରିବା ପ୍ରତି ନାଗରିକ କୋରାପୁଟ ଜିଲ୍ଲାର ଗୋଟେ ନା ଗୋଟେ ଗଛ ଏଇ ବର୍ଷ ଲଗାଉ, ଆଗାମୀ 25 ବର୍ଷ ପର୍ଯ୍ୟନ୍ତ। ଆଜି ଓଡ଼ିଶାରେ 35 ଭାଗ ପାଖାପାଖି ଜଙ୍ଗଲ ଅଞ୍ଚଳ ଅଛି, ବନାଞ୍ଚଳ ଅଛି। କୋରାପୁଟ ଜିଲ୍ଲାରେ ମୁଁ ଜାଣି ଡିଏଫଓ ମହାଶୟ କହିପାରିବେ, ଏପଟ ଅଞ୍ଚଳରେ ଫରେଷ୍ଟ କଭରେଜ କେତେ? ୟାକୁ 45% କରିବା। ଏଟା ଖାଲି ଅଛି, ଲୋକ ସଂଖ୍ୟା ତୁଳନାତ୍ମକ କମ ଅଛି। ୟାକୁ ଆହୁରି 5-7% ବଢ଼େଇଲେ ଏସବୁ ଅଞ୍ଚଳକୁ ଆଗାମୀ 5-10 ବର୍ଷ ଭିତରେ ଘଞ୍ଚ ଜଙ୍ଗଲ ତିଆରି କଲେ ବର୍ଷା ଅଧିକା ହେବ, ପାଣି ଅଧିକା ରହିବ, ଚାଷ ଅଧିକା ହେବ, ଅର୍ଗାନିକ ଫାର୍ମିଂ ଅଧିକା ହେବ, ଲୋକମାନଙ୍କର ଅର୍ଥନୈତିକ ଦକ୍ଷତା ବଢ଼ିବ। ଆମର ଡବଲ ଇଞ୍ଜିନ ସରକାରର ଅନେକ କଳ୍ପନା ଅଛି, ଅନେକ କଳ୍ପନା ଅଛି, ଅନେକ ସ୍ୱପ୍ନ ଅଛି କୋରାପୁଟକୁ ଆହୁରି ଆଗକୁ ନେବା ପାଇଁ। ଆଜି ଆମେ ସମସ୍ତଙ୍କୁ ଆହ୍ୱାନ କରୁଛି, ସମସ୍ତେ ଦାୟିତ୍ୱ ନେଉ, ଗଛ ଲଗାଉ। ବହୁତ ବହୁତ ଧନ୍ୟବାଦ ଆପଣମାନେ ମୋତେ ଏଠି ଏକ ଅବସର ଦେଇଥିବାରୁ। ମୁଁ ପୁଣି ଆଉଥରେ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ବହୁତ ବହୁତ ଧନ୍ୟବାଦ। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି ଜୟ। ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ।